ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ଚାଲିଛି, ଆଜି ରାଜନଗର ବିଧାନସଭା କ୍ଷେତ୍ରର ଏ ରାଜନଗର ହେଡ଼କ୍ୱାର୍ଟରରେ ଏ ସମ୍ପର୍କରେ କାର୍ଯ୍ୟକ୍ରମର ଧାରା ଏଥିରେ ଆସିବା ଆମର ରାଲିରେ ଆସି ଏବଂ ଏଠି ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଇଛି। ସେଥିରେ ଏ ଅଞ୍ଚଳବାସୀଙ୍କର ଯେଉଁ ସବୁ ସମସ୍ୟା, ମୌଳିକ ସମସ୍ୟା ଅତୀତରେ ଅଲେଖ ବାବୁଙ୍କ ନେତୃତ୍ୱରେ ସମାଧାନ ହେଇଥିଲା ଏବଂ ଯାହା ଅଭାବ ରହିଯାଇଛି ତାକୁ ପୁଣି ଅଲେଖ ବାବୁଙ୍କୁ ଦାୟିତ୍ୱ ଦେଇ ତାଙ୍କୁ ବିଧାନସଭାକୁ ପଠେଇ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରି ଡବଲ ଇଞ୍ଜିନ୍ର ସରକାରରେ ରାଜନଗରବାସୀ ଭାଗିଦାର ହେଇ ଏ ଅଞ୍ଚଳର ଏବଂ ସାଧାରଣ ଲୋକଙ୍କର ବିକାଶକୁ ସୁନିଶ୍ଚିତ କରିବା ପାଇଁ ଏ ସଭା ଅନୁଷ୍ଠିତ ହେଇଛି। ଅସଲ କଥା ହେଲା, ବିଜୁ ବାବୁଙ୍କୁ ଏ ଅଞ୍ଚଳବାସୀ ରାଜନୈତିକ ସ୍ୱୀକୃତି ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ଜୀବନ, ଜୀବିକା ଏବଂ ଜଳବାୟୁ ୟା ବିନିମୟରେ ଅଞ୍ଚଳବାସୀ ଯେଉଁ ରାଜନୈତିକ ଅଙ୍ଗୀକାରବଦ୍ଧତା ଦେଖେଇଛନ୍ତି, ତାର ପରିଣାମ ଆଜି ଏଭଳି ଦୁଃଖଦ ହେଇଛି ଯେ ଗରିବ ଦଳିତ ଲୋକମାନଙ୍କ ମୁଣ୍ଡ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଛାତ ବିଜୁ ଜନତା ଦଳର ପଞ୍ଚାୟତ ନେତା, ବ୍ଲକ ନେତା ଏବଂ ପ୍ରତିନିଧିଙ୍କ ମାର୍ଫତରେ ତାହା ହଡ଼ପ ହେଇଛି। ଶୌଚାଳୟ କାଗଜପତ୍ରରେ ସୀମିତ ଅଛି। ବିକାଶର ଯାହା ଯାହା ପାଣ୍ଠି ସେ ସବୁକୁ ଲୁଟତରାଜ କରିବାରେ ରାଜନଗର ଅଞ୍ଚଳକୁ ଆଗକୁ ନିଆଯାଇଛି ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମ ମାଧ୍ୟମରେ। ଏବେ ବିଧାୟକ ଏବଂ ମନ୍ତ୍ରୀମାନେ ଜନ ଆକ୍ରୋଶକୁ ସାମ୍ନା କରିନପାରି ଜନତା ପ୍ରତି ସେବକ ହେବେ ବୋଲି ସଂକଳ୍ପ କରିଥିଲେ, ବିଧାନସଭାରେ ଶପଥ ନେଇଥିଲେ। ଏବେ ଜନସେବା ଛାଡ଼ି ସେମାନେ ସଚିବ ସେବାରେ ଲିପ୍ତ ଅଛନ୍ତି। ଚାକିରି ବଞ୍ଚେଇବା ପାଇଁ ଲୋକଙ୍କ ପାଖରେ ଆଉ ଉତ୍ତରଦାୟୀ ହେବାକୁ ସେମାନେ ଉଚିତ ମଣୁନାହାନ୍ତି। ସେମାନେ ସଚିବଙ୍କ ପାଖରେ ଉତ୍ତରଦାୟୀ ହେବା ପାଇଁ ସଂକଳ୍ପ କରିଛନ୍ତି। ଏଭଳି ଏକ ବିଚିତ୍ର ରାଜନୈତିକ ସ୍ଥିତି ରାଜନଗର ସମେତ ସମଗ୍ର କେନ୍ଦ୍ରାପଡ଼ାରେ, ଓଡ଼ିଶାରେ ଉତ୍ପନ୍ନ ହେଇଛି। ଆଜି ଏ ଅଞ୍ଚଳବାସୀଙ୍କ ଯେଉଁ କ୍ଷତି ସହିଛନ୍ତି, ସବୁବେଳେ ବାରହା, କଇଁଛ, କୁମ୍ଭୀର ଏମାନଙ୍କୁ ପ୍ରାଥମିକତା ଦିଆଯାଇଛି, ଏ ଅଞ୍ଚଳବାସୀ ଜନତାକୁ ପ୍ରାଥମିକତା ଦିଆଯାଇଛି। ଆଜି ଯେତେବେଳେ କ୍ଲାଇମେଟ୍ ଫଣ୍ଡ ମୋବିଲାଇଜ୍ ହେଉଛି, ସେ ତାକୁ ଲୁଟତରାଜ କରିବା ପାଇଁ ନା ଜିଲ୍ଲାପାଳ ସମର୍ଥ, ନା ତାଙ୍କ ଡିଏଫ୍ଓ ସମର୍ଥ, ନା ବିଜୁ ଜନତା ଦଳର ପ୍ରଶାସନ ସମର୍ଥ। ଗାଁ ଗାଁରେ ଏଜେଣ୍ଟ ରଖି ସାଧାରଣ ଲୋକଙ୍କ ପଇସା ଖାଇବା, ସେମାନଙ୍କ ଜୀବିକା ପଇସା ହଡ଼ପ କରିବା, କ୍ଲାଇମେଟ୍ ଫଣ୍ଡ ହଡ଼ପ କରିବା, ଇଏ ଆଜି ଗୋଟେ ନୂଆ ଏଡିସନ୍ ରାଜନଗରବାସୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି। ଏମିତି ଅନେକ ପ୍ରସଙ୍ଗ ଆଜି ମୁଣ୍ଡ ଟେକିଛି। ସେ ସବୁର ସମାଧାନ ହେଉଛି ରାଜନୈତିକ ସମାଧାନ ଏବଂ ସେ ସବୁର ସମାଧାନ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କୁ ବିଧାୟକ ଭାବରେ ନିର୍ବାଚିତ କରି ବିଧାନସଭାରେ ରାଜନଗରବାସୀଙ୍କ ସ୍ୱର ଉଠେଇବା, ସେମାନଙ୍କ ସ୍ୱାର୍ଥ ସୁରକ୍ଷିତ କରିଥିବା, ସାଧାରଣ ଲୋକଙ୍କ ପ୍ରସଙ୍ଗ ଉଠେଇବା, ଏହା ହିଁ ହେଉଛି ପ୍ରସଙ୍ଗ। ଏଇ ଯେଉଁ ଭାଇ ଯିଏ ଏ ମାଟିରେ ଲଢ଼େଇ କରୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଲଢ଼େଇ ପାଇଁ ତାଙ୍କୁ ଯେଉଁ ଆକଟ ସହିବାକୁ ପଡ଼ୁଛି ବିଜୁ ଜନତା ଦଳରୁ, ଏ ପ୍ରସଙ୍ଗକୁ ଆଜି ଅଲେଖ ବାବୁ ଆଗକୁ ବଢ଼େଇଛନ୍ତି ଏବଂ ତାର ଜବାବ ଦେବେ।